ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସୋ ସନ୍ଧ୍ୟା ହେଇଯାଇଥିଲା, ମା ମୋତେ ଦେଇଦେଲେ ଟିଫିନ୍। କ'ଣ ସ୍କୁଲ ଯିବା ପାଇଁ, ଟ୍ୟୁସନ୍ ଯିବା ପାଇଁ? ନା ନା ନା, ଜମା ବି ନୁହଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚାଲିଲି ମୋର 3 ଦିନର ଟ୍ରିପ୍ରେ। ସୋ ବାରିପଦାରେ ଗୋଟେ ରୋଲ୍ ନେଇକି ଚାଲିଲି ବସ୍ ଧରିକି ବାଲେଶ୍ୱର। ସୋ ଫାଇନାଲି ବାଲେଶ୍ୱର ଷ୍ଟେସନରେ ଆସିକି ପହଞ୍ଚିଗଲି। ଆଉ ଷ୍ଟେସନରେ ଆସିକି ମୁଁ ଟିକେ ବାଥରୁମ୍ ୟୁଜ୍ କଲି। ଆଉ ବାଥରୁମ୍ରେ ଆଇନାର ଅବସ୍ଥା କିଛି ଏଇଭଳିଆ ଥିଲା। ସରକାର, ଟିକେ ଦେଖ ଦେଖ ୟାକୁ ଟିକେ। ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆମେ କୋଉଠି ଥିଲେ? ହଁ, ଟ୍ରିପ୍ରେ। ସୋ ଫାଇନାଲି ଷ୍ଟେସନରେ ପହଞ୍ଚିକି ମୁଁ ମୋର ଫେଭରେଟ୍ ଜିନିଷ ପାଇଯାଇଥିଲି, ଅମୁଲ। ଓ ମାଇ ଗଡ୍, ମୋତେ ବହୁତ ହି ପସନ୍ଦ। ଯେହେତୁ ଟ୍ରେନ୍ ଆସିବା ପାଇଁ ଲେଟ୍ କରୁଥିଲା, ସେଥିପାଇଁ ମୁଁ ଟିକେ ଅମୁଲ ଖାଇକି ଟାଇମ୍ ପାସ୍ କରୁଥିଲି। ଯେହେତୁ ଆମେ 3 ଦିନ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ସାଙ୍ଗମାନେ ଟ୍ରିପ୍ରେ ଯାଉଛୁ, ସେଥିପାଇଁ ପୁରା ସିଏ ବାଗ କାଢୁଥିଲା। 9ଟା ବେଳେ ଆସିବାର ଥିଲା, ଆସିଲା 11ଟା ବେଳେ। ହେ ଭଗବାନ! ଆପଣମାନେ ଜାଣିବା ପାଇଁ ଚାହୁଁନାହାନ୍ତି ଆମେ କୁଆଡ଼େ ଯାଉଛୁ ଟ୍ରିପ୍ରେ? ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ପାର୍ଟ ପାଇଁ ଅପେକ୍ଷା କରନ୍ତୁ। ସୋ ଟ୍ରେନ୍ ତ ଆସିଗଲା, ଚାଲନ୍ତୁ ମୁଁ ଟିକେ ଏବେ ଶୋଇପଡ଼େ।